ନାମ ବାବୁଲା ଭତ୍ରା, ବୟସ 8 ବର୍ଷ, ଜନ୍ମରୁ ଦିବ୍ୟାଙ୍ଗ। ପିତାମାତା ଦିନ ମଜୁରିଆ, କୁଲି ମଜୁରୀ କଲେ ପରିବାର ପ୍ରତିପୋଷଣ ହୁଏ। ଏମିତିରେ ପୁଅ ଦିବ୍ୟାଙ୍ଗ ଥିବାରୁ ପରିବାର ଲୋକ ଏବେ ଚିନ୍ତାରେ। ବାରମ୍ବାର ୱାର୍ଡ ମେମ୍ବର, ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଭତ୍ତା ପାଇଁ ଆବେଦନ ଉପରେ ଆବେଦନ କରିଥିଲେ ମଧ୍ୟ 8 ବର୍ଷ ହେଲା ମିଳୁନି ଭତ୍ତା। ଠିକ୍ ସେ କଥା କହିପାରନ୍ତିନି ବାବୁଲା। ମାଟିରେ ଘୋଷାଡ଼ି ଘୋଷାଡ଼ି ବୁଲୁଥିବା ବେଳେ କେମିତି କାହାର ଦୃଷ୍ଟି ପଡ଼ୁନି ଏହି ଶିଶୁ ଉପରେ, ତାହା ବଡ଼ ପ୍ରଶ୍ନ।
ଆଜିକୁ 8 ବର୍ଷ ହେଇଗଲା, କିଛି ମିଳୁନାହିଁ। ଏ ପେନସନ୍ ବି ମିଳୁନାହିଁ। ଏ ଲେଖି ଲେଖି ନେଉଛି ମେମ୍ବର ଚଲାନ ବି ସରପଞ୍ଚକୁ, କିଛି ଆସୁନାହିଁ।
କେତେ ବର୍ଷ ହେଲା ଏମିତି ଲେଖି ଲେଖି ଦଉଛ ବାବୁ?
ସେ ହୋଇଛି 4-5 ବର୍ଷ, ଏସବୁରେ 8 ବର୍ଷ ହେଉଛି। 2023 ସାଲ ଆସିଲା, କିଛି ମିଳୁନାହିଁ।
ଜିଲ୍ଲାରେ ଏମିତି ଅନେକ ଦିବ୍ୟାଙ୍ଗ ଅଛନ୍ତି, ଆଜି ବି ସେମାନେ ସରକାରୀ ସହାୟତାରୁ ବଞ୍ଚିତ। ବାବୁଲାଙ୍କ ପିତାଙ୍କୁ ଆବାସ ଗୃହ ସ୍ୱପ୍ନ। ବାରମ୍ବାର ଲିଖିତ ଅନୁରୋଧ ପରେ ମଧ୍ୟ ଘର ଖଣ୍ଡେ ପାଇବାରୁ ସେ ବଞ୍ଚିତ। ଚାଳ ଛପର ଘରେ ସେ ଦିନ କାଟୁଛନ୍ତି। ଆବାସ ଗୃହ ପାଇଁ ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟରେ ଗୁହାରି କରିଥିଲେ ମଧ୍ୟ ମିଳୁନାହିଁ ଗୃହ।
ନା ମିଲେ ପେନସନ୍ କି ନା ମିଲେ, କିଛି नहीं। ଲେଖା ଲେଖ ତ ଦେବୁ ଅଛି, ନା ମିଲେ।
କେତେ ବର୍ଷ ପୁରା ହେଲା ଏବେ?
ହଇଲା ବେ 8-9 ବରଷ ପୁରା।
ନା ମିଳୁଛି ଅଛି?
ହୁଁ।
ସରପଞ୍ଚ।
ହୁଁ, ନେସବୁ ଅଛି, ଆନବୁ ଅଛି, ଦକାଇବୁ ଅଛି, ମିଲବାଟା ନାହିଁ।
କାଇଁ ବୋଲବା ଥାଏ?
वैसी बोल देबै का, ମିଲଲେ ତ ଆମକୁ ସୁବିଧା ଲାଗତା ବୋଲବାଟା।
କି ଲେଖି ଦେବୁ ଯେ ନା ନେଇ କଇଟା ନା ଦେ।
କେତେ ବର୍ଷ ହେଲା ବାବୁকে ଏମିତି ହେଲା ଅଛି?
ଇଟା ଜନ୍ମ ତ କାନକେ 8 ବରଷ ହୋଇ ରସି। ହଁ, 8 ବରଷ ହେଲା। ତାର ପିଠି ତିନିଟା ଗଲେ ନେଇ ଆରି।
ହେଲେ କାକା ଲେଖିଲେ ଦେଲା ସନା?
ସରପଞ୍ଚ କେ ତ ଦେଲୁ ଅଛି।
କିଛି ନା ମିଳୁଛି?
ନାଇଁ।
ସରକାର କେ କାଇଟା ବୋଲତେ ସାଙ୍ଗ ବାସ?
ସାଙ୍ଗ ବୁଝ କେ ବୁଝଲେ ତ କତାର ନେଲା ଦବ ଗାଁव ଆନସେ ଯେ କିଛିଟା ମିଲବାଟା ନାଇଁ।
ଅନେକ ଥର ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି। ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ଦିବ୍ୟାଙ୍ଗଙ୍କ ପରିବାର ଓ ବାବୁଲାଙ୍କୁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ କେଉଁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ନବରଙ୍ଗପୁର ଡାବୁଗାଁରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।